ଏଥର ରାଜ୍ୟ ସରକାରଙ୍କ ପ୍ରତି ଆଭିମୁଖ୍ୟ ଆଉ ନରମ ରହିବ ନାହିଁ, ବରଂ ଯୁଦ୍ଧ ହେବ। ଦିଲ୍ଲୀରୁ ବୈଠକ ସାରି ଭୁବନେଶ୍ୱର ଫେରିବା ପରେ ଏଭଳି ମନ୍ତବ୍ୟ ରଖିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ଆସନ୍ତା ମାସରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିବେ। 2024ରେ ଓଡ଼ିଶାରେ ବିଜେପି ସରକାର ଆସିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଜୟନାରାୟଣ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡାଙ୍କ ସହିତ ଆମେମାନେ କଥାବାର୍ତ୍ତା ହେଲୁ। ବାକି ଅନ୍ୟ କନଷ୍ଟିଚୁଏନ୍ସି ଏବଂ ଷ୍ଟେଟ୍ ମ୍ୟାଟରରେ ଅନ୍ୟ ମନ୍ତ୍ରୀମାନଙ୍କ ସହିତ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ଏଇ ଦୁଇ ଜଣଙ୍କ ସାଙ୍ଗେ କାଫି ଉତ୍ସାହପ୍ରଦ ଥିଲା। ସେମାନେ ଆମକୁ ବହୁତ ଏନକରେଜ କଲେ। ଏ ଭିତରେ ଯୋଜନା ଆରମ୍ଭ ହେବ। କୋଟିଏ ଲୋକଙ୍କ ପାଖକୁ ଆମେ ପହଞ୍ଚିବୁ। କୋଟିଏ ଘର ତ ଥିବ, ହଁ? କୋଟିଏ ଲୋକଙ୍କ ପାଖକୁ ଆମେ ପହଞ୍ଚିବୁ। ବିଲକୁଲ ନରମ ନାହିଁ, ଯୁଦ୍ଧ ବରାବର ହେବ। ନରମ ଫରମ ହେବାର କୌଣସି ଆବଶ୍ୟକତା ନାହିଁ।